ଦିନରେ ତାଇୱାନ ଚାରିପାଖରେ ଚୀନ ସେନାର ଜୋରଦାର ସମରାଭ୍ୟାସ ଜାରି ରହିଛି। ତାଇୱାନର ସମୁଦ୍ର କୂଳରେ ମିଜାଇଲ ମାଡ଼ କରିଛି ପିପୁଲ୍ସ ଲିବରେସନ ଆର୍ମି। ଆମେରିକା ସଂସଦ ସ୍ପିକର ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଚିଇଁକି ଉଠିଛି ଚୀନ। ବେଜିଂର ବାରମ୍ବାର ଚେତାବନୀ ସତ୍ତ୍ୱେ ତାଇୱାନ ଗସ୍ତ କରିଥିଲେ ନାନ୍ସି ପେଲୋସି, ଯାହାକୁ ନେଇ ତାଇୱାନ ତଟବର୍ତ୍ତୀ ଅଞ୍ଚଳରେ ଯୁଦ୍ଧାଭ୍ୟାସ ଜୋରଦାର କରିଛି ଚାଇନା। ତାଇୱାନ ଠାରୁ ମାତ୍ର 9 ମାଇଲ ଦୂରରେ ସମରାଭ୍ୟାସ କରୁଛି ପିପୁଲ ଲିବରେସନ ପାର୍ଟି ଏବଂ ସମରାଭ୍ୟାସରେ ସାମିଲ ହୋଇଛି ବୁଡ଼ାଜାହାଜ, ଯୁଦ୍ଧ ବିମାନ ଓ ମିଜାଇଲ ମୁତୟନ କରାଯାଇଛି। ତାଇୱାନର ପୂର୍ବ ତଟବର୍ତ୍ତୀ ଅଞ୍ଚଳରେ ଲଙ୍ଗ ରେଞ୍ଜ ମିଜାଇଲ ଉତ୍କ୍ଷେପଣ କରିଛି ପିପୁଲ୍ସ ଲିବରେସନ ପାର୍ଟି। ତାଇୱାନର ଛଅଟି ଦ୍ୱୀପରେ ଗୋଳା ବାରୁଦ ଚଳାଇ ଯୁଦ୍ଧାଭ୍ୟାସ କରୁଛି ଡ୍ରାଗନ। ଏପରିକି ଦୂର ଲକ୍ଷ୍ୟଭେଦୀ କ୍ଷେପଣାସ୍ତ୍ର ଚଳାଇ ତାଇୱାନକୁ ନାଲିଆଖି ଦେଖାଇଛି ଚାଇନା। ଏପରିକି ଅନ୍ୟପଟେ ଆମେରିକା ସପୋର୍ଟରେ ଆମେରିକାକୁ ସମର୍ଥନ କରୁଛି ଜାପାନ। କିନ୍ତୁ ଏସବୁ ଭିତରେ କିଛି ଚିତ୍ର ଉପରେ ନଜର ପକାଇବା, ପ୍ରକୃତରେ ଚାଇନା କ'ଣ ପ୍ରକୃତରେ ରଣନୀତି ପ୍ରସ୍ତୁତ କରୁଛି ସେ ତଥ୍ୟ ଉପରେ ନଜର ପକାଇବା। ଗ୍ରାଫିକ୍ସ ଉପରେ ଟିକେ ଦର୍ଶକଙ୍କୁ ଏ ବିଷୟରେ ଟିକେ ଅବଗତ କରିବା ପାଇଁ ଚାହିଁବା ଯେ କିଭଳି ଭାବରେ ଚାଇନା ଗୋଟେ ଅଗ୍ନିମୁଖା ହେଉଛି। ଯେତେବେଳେ ନାନ୍ସି ପେଲୋସିଙ୍କର ଗସ୍ତ ଥିଲା ତାଇୱାନରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଗ୍ରେସିଭ ମୁଡକୁ ଆସିଛି ଚାଇନା ଏବଂ ତାଇୱାନକୁ ସମ୍ପୂର୍ଣ୍ଣ ଭାବରେ ଘେରାବନ୍ଦୀ କରିଛି। ଆପଣ ଦେଖୁଥିବେ, ତାଇୱାନର ଚୀନ ସେନା ବୁଡ଼ା ଜାହାଜ କଥା କୁହନ୍ତୁ, ମିଜାଇଲ କଥା କୁହନ୍ତୁ, ଅନ୍ୟପଟେ ଯୁଦ୍ଧ ବିମାନ କଥା କୁହନ୍ତୁ, ଆକାଶ ମାର୍ଗରେ ମଧ୍ୟ ପଇଁତରା ମାରୁଛନ୍ତି ଏବଂ କୂଟନୈତିକ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି। ଏବଂ ତାଇୱାନ ଜଳସୀମାରେ ପଡ଼ିଥିଲା ପାଖାପାଖି 11ଟି ମିଜାଇଲ ଏବଂ 2 ଦିନ ହେଲା ଏ ଅପରେସନକୁ ଜୋରଦାର କରୁଛି। ତାଇୱାନ ଉପରେ ଗୋଟେ ଚାପ ପ୍ରୟୋଗ କରିବା ପାଇଁ ଯାଉଛି। ଯେତେବେଳେ ତାଇୱାନ ଆଉ ଆମେରିକାର ସମ୍ପର୍କ ଯେତେବେଳେ ଅନୁକୂଳ ହେଉଛି, ସେହି ସମୟରେ ଚାଇନା ଚିଇଁକି ଉଠିଛି ଆଉ ତାଇୱାନ ଉପରେ କୋଉଠି ନା କୋଉଠି ଗୋଟେ କୂଟନୈତିକ ସ୍ତରରେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛି। ଯୁଦ୍ଧ ଜାହାଜ କଥା କୁହାଯାଉ, ମିଜାଇଲ କଥା କୁହାଯାଉ, ବୁଡ଼ା ଜାହାଜ କଥା କୁହାଯାଉ, ତାଇୱାନକୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରି ରଖିଛି ଚାଇନା। ଏସବୁ ଭିତରେ ସାରା ବିଶ୍ୱ ମଧ୍ୟ ନଜର ରଖିଛି। ଅନ୍ୟପଟେ ମଧ୍ୟ ଜାପାନ ଆମେରିକା ସପକ୍ଷରେ ବାହାରିଛି ଏବଂ ଚୀନରେ ଏକଚାଟିଆ ମନୋଭାବ। ଅନ୍ୟପଟେ ଏଇ ଯେଉଁ ଚୀନର ନୀତିକୁ କୋଉଠି ନା କୋଉଠି ବିଶ୍ୱ ଦରବାରରେ ବିରୋଧ କରାଯାଉଛି। ଦୃଶ୍ୟ ଆପଣ ଦେଖୁଛନ୍ତି ଗ୍ରାଫିକ୍ସ ମାଧ୍ୟମରେ, ଗୋଟିଏ ପଟେ ଚୀନ ଆଉ ଗୋଟିଏ ସାଇଡ୍ରେ ତାଇୱାନ। ତାଇୱାନକୁ ସମ୍ପୂର୍ଣ୍ଣ ଭାବରେ ଘେରାବନ୍ଦୀ କରି ରଖିଛି ଚାଇନା। କୋଉଠି ନା କୋଉଠି ତାଇୱାନକୁ ଭୟଭୀତ କରିବା ପାଇଁ ମଧ୍ୟ ଚାହୁଁଛି, କିନ୍ତୁ ଅନ୍ୟପଟେ ମଧ୍ୟ ଆମେରିକାକୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ବିଭିନ୍ନ ରାଷ୍ଟ୍ର। ଚାଇନାର ନୀତିକୁ କୋଉଠି ନା କୋଉଠି ବିରୋଧ ମଧ୍ୟ ଆସୁଛି।